ସ୍ୱର୍ଗତ ଅରୁଣ ଜେଟଲୀଙ୍କ ଘରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀସ୍ଥିତ ଜେଟଲୀଙ୍କ ବାସଭବନକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ପିଏମ୍। ଜି7 ସମ୍ମିଳନୀରେ ସାମିଲ ହେବା ପରେ ଆଜି ଭୋର 3:30ରେ ଭାରତରେ ପହଞ୍ଚିଥିଲେ ମୋଦି। ଏହାର କିଛି ଘଣ୍ଟା ପରେ ସିଧାସଳଖ ପହଞ୍ଚିଥିଲେ ଜେଟଲୀଙ୍କ ବାସଭବନରେ। ଜେଟଲୀଙ୍କ ପରିବାର ଲୋକଙ୍କୁ ଭେଟିବା ସମୟରେ ଭାବୁକ ହୋଇପଡ଼ିଥିଲେ ମୋଦି। ଶୋକରେ ଥିବା ପରିବାରକୁ ସମବେଦନା ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜେଟଲୀଙ୍କ ବାସଭବନକୁ ଯାଇଥିଲେ।
निवास स्थान है दिवंगत अरुण जेटली जी का।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ବିଭାଗ ବଣ୍ଟନ ପରେ କର୍ଣ୍ଣାଟକ ବିଜେପିରେ ଅସନ୍ତୋଷ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବା କିଛି ବରିଷ୍ଠ ବିଜେପି ବିଧାୟକ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ଚିକମାଙ୍ଗାଲୋର ବିଧାୟକ ସିଟି ରବି ଟ୍ୱିଟ୍ କରି ନିଜର ଅସନ୍ତୋଷ ଜଣାଇଛନ୍ତି। ୟେଦୁରପ୍ପା ମନ୍ତ୍ରିମଣ୍ଡଳରେ 17 ଜଣଙ୍କୁ ସ୍ଥାନ ମିଳିଥିବା ବେଳେ 3 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ବଡ଼ କଥା ହେଉଛି, କେ ଏସ୍ ଈଶ୍ୱରପ୍ପା ଏବଂ ଆର୍ ଅଶୋକଙ୍କ ଭଳି ବରିଷ୍ଠ ନେତା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳି ସାରିଥିବା ବେଳେ ଏଥର କେବଳ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ଈଶ୍ୱରପ୍ପାଙ୍କ ସମର୍ଥକ ବିଜେପି ହାଇକମାଣ୍ଡଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଈଶ୍ୱରପ୍ପାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ନ ମିଳିଲେ ସ୍ଥିତି ଭୟଙ୍କର ହେବ ବୋଲି ସତର୍କ କରାଇ ଦେଇଛନ୍ତି। ବିଧାୟକ ସିଟି ରବି କହିଛନ୍ତି, ନୂଆ ବିଜେପି ସଭାପତି ଦାୟିତ୍ୱ ନେବା ପରେ ସେ ନିଜର ପ୍ରତିକ୍ରିୟା ରଖିବେ। ସେହିପରି ଉପମୁଖ୍ୟମନ୍ତ୍ରୀ ପଦ ପାଇବାରୁ ବଞ୍ଚିତ ବରିଷ୍ଠ ନେତା ଶ୍ରୀରାମୁଲୁଙ୍କ ସମର୍ଥକ ମଧ୍ୟ ସୋସିଆଲ ମିଡିଆରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରୀରାମୁଲୁଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଦାୟିତ୍ୱ ମିଳିଛି। ଦେଶରେ ପୁଣି ଆକ୍ରମଣ ଆଶଙ୍କା। ପାକିସ୍ତାନ ପଟୁ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଗୁଜରାଟ ଏବଂ ମହାରାଷ୍ଟ୍ରରେ ହାଇ ଆଲର୍ଟ। ବିଶେଷକରି ସମୁଦ୍ର ପଟ ଦେଇ ଆକ୍ରମଣ ଆଶଙ୍କା ରହିଥିବାରୁ କୋଷ୍ଟଗାର୍ଡକୁ ସତର୍କ କରାଯାଇଛି। ଏଥିସହ ସମୁଦ୍ର ଭିତରକୁ ଯାଉଥିବା ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। କୌଣସି ସନ୍ଦେହଜନକ ଗତିବିଧି ନଜର ଆସିଲେ ସୁରକ୍ଷାକର୍ମୀଙ୍କୁ ଅବଗତ କରିବାକୁ କୁହାଯାଇଛି। ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ। ମାଲକାନଗିରି ଜିଲ୍ଲା ସଦର ବ୍ଲକ କୋତାମୋଟେରୁ ଆବାସିକ ବିଦ୍ୟାଳୟର ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ତଦନ୍ତ ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ୍ତ କୁମାର ପଣ୍ଡା ନିଲମ୍ବନ କରିଛନ୍ତି। ଏଥିସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗାଁ ଲୋକଙ୍କ ପ୍ରବଳ ମାଡ଼ ଯୋଗୁଁ ଆହତ ଶିକ୍ଷକଙ୍କ ଚିକିତ୍ସା ଚାଲିଛି। ସେପଟେ ଆଇନକୁ ହାତକୁ ନେଇଥିବା ଗାଁ ଲୋକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। କୋତାମୋଟେରୁ ଆବାସିକ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ପ୍ରବଳ ମାଡ଼ ମାରିଥିଲେ ଗାଁ ଲୋକେ। ସୂଚନା ଅନୁସାରେ ପରୀକ୍ଷା ଖାତା ଦେଖାଇବା ବାହାନାରେ ସମ୍ପୃକ୍ତ ସ୍କୁଲ ଶିକ୍ଷକ ଛାତ୍ରୀ ଜଣଙ୍କୁ ଅସଦାଚରଣ କରିଥିଲେ, ଯାହାର ପରିଣାମ ସ୍ୱରୂପ ଗ୍ରାମବାସୀଙ୍କଠାରୁ ନିର୍ଧୁମ ମାଡ଼ ଖାଇଛନ୍ତି ଶିକ୍ଷକ। ଉତ୍ତ୍ୟକ୍ତ ଗାଁ ଲୋକେ ସ୍କୁଲ ନିକଟରେ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ସ୍କୁଲ ଗେଟ୍ରେ ଶିକ୍ଷକଙ୍କୁ ବାନ୍ଧି ଦେଇଥିଲେ। ଜୀବନ ଦୁର୍ବିସହ କରିଛି ପାହାଡ଼, ଆଗକୁ ଗଡ଼ିଲାନି ଆମ୍ବୁଲାନ୍ସ, ଖଟିଆରେ 5 କିଲୋମିଟର ବୁହାହେଲା ଶବ। କଳାହାଣ୍ଡି ମଦନପୁର ରାମପୁର ଥାନା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀର ହସ୍ପିଟାଲରେ ମଦନପୁର ରାମପୁର ଥାନା ବାଗବିଲା ଗାଁର ଜୋମନ୍ଥି ମାଝୀଙ୍କର ମୃତ୍ୟୁ ହୋଇଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ ମୃତଦେହ ଗାଁକୁ ଅଣାଯାଇଥିଲା। ହେଲେ ରାସ୍ତା ଖରାପ ଯୋଗୁଁ ମୃତଦେହକୁ 5 କିଲୋମିଟର ଖଟିଆରେ ବୋହି ଗାଁକୁ ନିଆଯାଇଥିଲା। ଏ ଭିଡିଓଟି ଏବେ ଭାଇରାଲ ହୋଇଛି। ପଥୁରିଆ ରାସ୍ତା ଯୋଗୁଁ ପାହାଡ଼ ଆଖପାଖରେ ଥିବା ଗାଁ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଗୁରୁତର ଅସୁସ୍ଥଙ୍କୁ ହସ୍ପିଟାଲ ନେବା ଆଣିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ ଚେତିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ତୋସିଙ୍ଗି ଗାଁର ସମସ୍ୟା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ସେହି ଗାଁକୁ କିଛି ବାଟ ଚାଲି ଚାଲି ଏବଂ ପରେ ଟ୍ରାକ୍ଟରରେ ଯାଇ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପ୍ରକଳ୍ପ ନିର୍ଦ୍ଦେଶକ ଚାଲି ଚାଲି ଓ ଟ୍ରାକ୍ଟରରେ ଯିବାର ଭିଡିଓ ଭାଇରାଲ ହୋଇଛି। ସେପଟେ ଏହାକୁ ନେଇ ଉପାନ୍ତ ଅଞ୍ଚଳବାସୀ ଏବେ ସମସ୍ୟାର ସମାଧାନ ନେଇ ଆଶାବାଦୀ ଅଛନ୍ତି। ପୋଲସରା ବ୍ଲକର ଅବହେଳିତ ଗାଁ ହେଉଛି ତୋସିଙ୍ଗି। ଗାଁରେ ନା ପକ୍କା ସଡ଼କ ଅଛି ନା ପାନୀୟ ଜଳର ସୁବିଧା ଅଛି। ଏମିତିକି ଗାଁକୁ ଯିବାକୁ ହେଲେ 7 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ। 2 ମାସ ତଳେ ଅବହେଳିତ ଗାଁରେ ପ୍ରଥମ ଥର ପାଇଁ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍, ଆଉ ଗାଁର ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ରାଜଧାନୀରେ ଟ୍ରାଫିକକୁ ବ୍ୟବସ୍ଥିତ କରିବା ପାଇଁ ତତ୍ପରତା। ରାଜଧାନୀର ବିଭିନ୍ନ ସ୍ଥାନରେ ଉଡ଼ିବ ଡ୍ରୋନ୍। ସେହିପରି ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ ନେଇ ହୋମଗାର୍ଡ ଏବଂ କନେଷ୍ଟବଳକୁ ଟ୍ରାଫିକ୍ ପାଠ ପଢ଼ାଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ।
ଗୋଟିଏ ପ୍ଲାଟୁନ୍ ହୋମଗାର୍ଡ ଏବଂ କନେଷ୍ଟବଳକୁ ଟ୍ରେନିଂ ଦିଆଯାଇଛି।
ଭୁବନେଶ୍ୱରର ଏଜି ଛକ ଆକ୍ଟିଭ ମୁଡ୍ରେ ଟ୍ରାଫିକ୍ ଡିସିପି। ଆମେ ପ୍ରଥମେ ଚିତ୍ର ଦେଖାଇବୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର ଟ୍ରାଫିକ୍, କିଭଳି ଭାବରେ ସୁବ୍ୟବସ୍ଥା ଢଙ୍ଗରେ ଠିକଣା ଢଙ୍ଗରେ ଠିକଣା ଭାବରେ କାର୍ଯ୍ୟକାରୀ ହେବ ସେଥିପାଇଁ ଆରମ୍ଭ ହୋଇଛି। ଡ୍ରୋନ୍ ଉଡ଼ୁଛି, ଆମେ ଚିତ୍ର ଦେଖାଇବୁ କିଭଳି ଭାବରେ ଡ୍ରୋନ୍ ଉଡ଼ୁଛି ଏବଂ ପୁରା ଏଜି ଛକ ଯେଉଁ ଟ୍ରାଫିକ୍ ରହିଛି ସେଠି ମଧ୍ୟ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି ଯେ କିଭଳି ଭାବରେ ଗୋଟେ ଠିକଣା ଢଙ୍ଗରେ ଠିକଣା ଭାବରେ ଟ୍ରାଫିକ୍ ନିୟମକୁ ସମସ୍ତେ କାର୍ଯ୍ୟକାରୀ କରିବେ, ମାନିବେ, ସେଥିପାଇଁ ମଧ୍ୟ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି। ନିଜେ ଅଛନ୍ତି ଟ୍ରାଫିକ୍ ଡିସିପି, ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା, କିଭଳି ଭାବରେ ମନିଟରିଂ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରହିଛି ଏୟାରପୋର୍ଟ ଟୁ ଏପଟେ ରବୀନ୍ଦ୍ର ମଣ୍ଡପ, ସେଠି କିଭଳି ଭାବରେ ଏ ଯେଉଁ ପ୍ରଥମକୁ ଉଡ଼ାଣ ପର୍ଯ୍ୟାୟ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମାସରେ ମଧ୍ୟ ବୈଠକ ବିଏମ୍ସି, ବିଡିଏ, ପୂର୍ତ୍ତ ବିଭାଗର। ମ୍ୟାଡ଼ାମ୍, କ'ଣ ରହିବ ଆଜି ଆନୁଷ୍ଠାନିକ ଭାବରେ କାଲିଠୁ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ରମ କରାଗଲା ଏବଂ ଆଜି ଯେତେବେଳେ ଉଡ଼ୁଛି ଆପଣ ନିଜେ ମନିଟରିଂ କରୁଛନ୍ତି, ମନିଟରିଂର ପର୍ଯ୍ୟାୟକ୍ରମ କ'ଣ ରହିବ ସବୁ?
ଦେଖନ୍ତୁ, ଆମର ସିପି ସାର୍ଙ୍କର ଡାଇରେକ୍ସନ୍ ଆକର୍ଡିଂଲି ଯେଉଁ ଆମର ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ drone system, surveillance system launch କରାଯାଇଛି, ତାହା ଆଜିଠୁ ଆମର କାର୍ଯ୍ୟକାରୀ ହେଇଯାଇଛି ଅଲରେଡ଼ି। ଆମର ଏଥିରେ ନୋଟିସ୍ କରାଯିବ କି କେଉଁମାନେ ଆମର ଜିଗଜାକ୍ ପ୍ୟାଟର୍ନରେ ଗାଡ଼ି ଚଲାଉଛନ୍ତି, କେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, କେଉଁମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି, କେଉଁମାନେ ଫୁଟପାଥ୍ ଉପରେ ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାହେଇକି ଆକର୍ଡିଂଲି ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ।
ରବୀନ୍ଦ୍ର ମଣ୍ଡପରୁ ଏପଟେ ଏୟାରପୋର୍ଟ ଛକ, ତାର ଭିତରେ ଆପଣ ଆଜି ହୋମଗାର୍ଡ ଏବଂ ଏପଟେ କନେଷ୍ଟବଳଙ୍କୁ ଟ୍ରେଣ୍ଡ କରାଇଲେ ଏବଂ ଟେକ୍ନିକ୍ ମଧ୍ୟ କହିଲେ କିଭଳି କୌଶଳ ଶିଖିବେ ଏବଂ କିଭଳି ଭାବରେ ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବେ ଏବଂ ଲୋକଙ୍କୁ ଆୱାର କରାଇବେ। ଲୋକଙ୍କୁ ଆୱାର ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିବ? ଆଉ ଏପଟେ ମଧ୍ୟ ଆଜି ଯେଉଁ ଉଡ଼ାଣ ରହିଛି କେତେଦିନ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ କେତେଟାରୁ କେତେଟା ଟାଇମ୍ ରହିବ?
ଆମର ଟାଇମିଂ ତ ଅବଭିୟସଲି ଆମର ଡ୍ରୋନ୍ ସିଷ୍ଟମର ଆମେ ସରପ୍ରାଇଜ୍ ଆଉ ଷ୍ଟେଲ୍ଥ ମେଣ୍ଟେନ୍ କରିବୁ, ମଲ୍ଟିପଲ୍ ଛକରେ ଆମେ ତାର ଚେକିଂ କରିବୁ। ଆଉ ଆମର ଯେଉଁ ଟ୍ରେନିଂ କଥା ଆପଣ କହିଲେ, ଆମର force is well trained. Just ଆମର ତାଙ୍କୁ ପର୍ଟିକୁଲାରଲି ଏଇ ଯେଉଁ ନୂଆ ସ୍କିମ୍ ଅଛି ତା ବିଷୟରେ ବ୍ରିଫିଂ କରାଯାଇଛି ଆଉ ବ୍ରିଫିଂ କରାହେଇକି ସେମାନେ ବୋସ୍କୁ ମ୍ୟାନ୍ କରୁଛନ୍ତି।
କିଭଳି ମନିଟରିଂ ରହିବ? ନିହାତି ଭାବରେ ଯେତେବେଳେ ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, ଏପଟେ ଡ୍ରୋନ୍ ଚିତ୍ର ଦେଖେଇବୁ ଯେତେବେଳେ ଏ ପାଖରେ ଡ୍ରୋନ୍ ଉଡ଼ୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଜି ଛକକୁ ମଧ୍ୟ ପୁରା ଡ୍ରୋନ୍ ମଧ୍ୟ ପୁରା କଣ୍ଟ୍ରୋଲ କରୁଛି ଏବଂ ସେପଟେ ଆମର ରବୀନ୍ଦ୍ର ମଣ୍ଡପ ଛକ ରହିଛି ବା ପିଏମ୍ଜି ଛକ ରହିଛି ଏବଂ ଏପଟେ କ୍ୟାପିଟାଲ ହସ୍ପିଟାଲ ରହିଛି, ଏଜି ରହିଛି। ତେଣୁ ମୋଟାମୋଟି ଭାବରେ ଏ ସମ୍ପୂର୍ଣ୍ଣ ଭାବରେ ବିଡିଏ, ବିଏମ୍ସି ଏବଂ ଏପଟେ ପୂର୍ତ୍ତ ବିଭାଗର ଗୋଟେ ବୈଠକ ବସିବ ପ୍ରତ୍ୟେକ ମାସରେ ଏବଂ କିଭଳି ଭାବରେ ଯେଉଁମାନେ ସ୍ପିଡ଼ି ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଯେଉଁମାନେ ରଙ୍ଗ ରୁଟ୍ରୁ ଗାଡ଼ି ଚଲାଉଛନ୍ତି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତେଣୁ ସେମାନେ କିଭଳି ଭାବରେ ନିୟମକୁ ମାନିବେ, କଡ଼ାକଡ଼ି ନିୟମ ରହିବ। ତେଣୁ ସେଥିପାଇଁ ମଧ୍ୟ ଏଭଳି ଗୋଟେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଏ ଯେଉଁ ଜେବ୍ରା କ୍ରସିଂ ଆପଣ ଦେଖୁଛନ୍ତି, ମୋ ସାଇଡ଼୍ରେ ଯେଉଁ ଜେବ୍ରା କ୍ରସିଂ ରହିଛି ଏବଂ ଏଠି ଟ୍ରାଫିକ୍ ପୋଲିସ ମଧ୍ୟ ରହିଛନ୍ତି। ଜେବ୍ରା କ୍ରସିଂ କେହି ଛୁଇଁବେ ନାହିଁ, ଇଏ ହେଉଛି ବଡ଼ କଟକଣା ବର୍ତ୍ତମାନ ଟ୍ରାଫିକ୍ ପୋଲିସର। ତେଣୁ ଯେଉଁମାନେ ଛୁଇଁବେ ସେମାନେ ମଧ୍ୟ ତଣ୍ଡ ଗଣିବେ। ତେଣୁ କଠୋର ହୋଇଛି ବର୍ତ୍ତମାନ ଟ୍ରାଫିକ୍, ଯାହା ଆମେ ଚିତ୍ର ଦେଖାଉଥିଲୁ ଏବଂ ମୋଟାମୋଟି ପ୍ରତିକ୍ରିୟା ନେଉଥିଲୁ। ଏବଂ ଏପଟେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ଯାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ମତ ନେବା, ଯାତ୍ରୀଙ୍କର କ'ଣ ରହିଛି ମତ କ'ଣ ରହିଛି ଏବଂ କଟକଣା ଯେତେବେଳେ ବାଟବଣା ନ ହେବ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭଲ ହେବ, ଭଲ ହେବ, ନିୟମ ଯେତେବେଳେ ଭଲ ହେବ।
ନିହାତି ଭାବରେ ଯେତେବେଳେ ଲୋକଙ୍କ ରିଆକ୍ସନ୍ ରହିଛି ଏବଂ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। ଆଜ୍ଞା, ଯେତେବେଳେ ଆପଣ ଗାଡ଼ି ନେଇକି ଯାଉଛନ୍ତି, ଜେବ୍ରା କ୍ରସିଂ ଛୁଇଁବେନି, ମଦ୍ୟପାନ କରି ଗାଡ଼ି ଚଲାଇବେନି, ହେଲମେଟ୍ ରହିବ, କେତେ ସୁବିଧା ହେବ?
ଏଇଟା ଭଲ ହେବ, ଏଇଟା ଏ ନିୟମ ମାନିବା ଚଳିବାଟା ଠିକ୍।
ପାନୀୟ ଜଳ, ବିଦ୍ୟୁତ ସମସ୍ୟା ନେଇ ରାଜରାସ୍ତାରେ କଲେଜ ଛାତ୍ରଛାତ୍ରୀ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ପାନୀୟ ଜଳ, ବିଦ୍ୟୁତ ସମସ୍ୟା ନେଇ ବାଲ୍ଟି ଧରି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଜାରି ରଖିଛି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ପାନୀୟ ଜଳ ଓ ବିଦ୍ୟୁତ ସମସ୍ୟା ନେଇ ରାଜରାସ୍ତାରେ ଏବେ କଲେଜର ଛାତ୍ରଛାତ୍ରୀ ବାଲ୍ଟି ଧରି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ସ୍ଥିତି କଣ ଅଛି ଏବଂ ବୁଝାସୁଝାରୁ କିଛି ଫଳ ବାହାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଢେଙ୍କାନାଳ କଲେଜର ଯୋଉ ରହିଛନ୍ତି, ହଷ୍ଟେଲରେ ଯୋଉ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଦୀର୍ଘ ଦିନର ଗୋଟେ ଦାବି ରହି ଆସୁଛି। ବାରମ୍ବାର ସେମାନେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇ ଆସୁଛନ୍ତି ଯେ ସେଠି ପାଣିର ଗୋଟେ ଘୋର ସମସ୍ୟା ରହିଛି, ଯେଉଁଥିପାଇଁ ସେମାନେ ପୂର୍ବରୁ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ଏବଂ ବାରମ୍ବାର ମଧ୍ୟ ଜଣାଇ ଚାଲିଛନ୍ତି। ତା ବାଦ ବି କୌଣସି ପଦକ୍ଷେପ ନେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଆଜି ମଧ୍ୟ ସକାଳେ ଠିକ ସେମିତି କିଛି ଦେଖିବାକୁ ମିଳିଥିଲା। କଲେଜ ହଷ୍ଟେଲରେ ଯେତେବେଳେ ସେମାନଙ୍କର ପାଣିର ଅଭାବ ଦେଖାଦେଇଥିଲା, ଯେଉଁଥିପାଇଁ ଯୋଉ ଛାତ୍ରୀମାନେ ରହିଛନ୍ତି ସେଠି ପାଖାପାଖି 400ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ସେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କୁ ପାଣି ନ ମିଳିବାରୁ ସେମାନେ ସକାଳ 7ଟାରୁ ଆସି କଲେଜ ସମ୍ମୁଖରେ ବସିଥିଲେ ଏବଂ କଲେଜର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ବା ପ୍ରିନ୍ସିପାଲ କଥା କୁହନ୍ତୁ, ତାଙ୍କୁ ଫୋନ ଯୋଗେ ଯୋଗାଯୋଗ ମଧ୍ୟ କରିଥିଲେ। ତା ବାଦ ବି ସେ କୌଣସି ରେସ୍ପଣ୍ଡ କରିନଥିଲେ, ଯେଉଁଥିପାଇଁ ବାଧ୍ୟ ହେଇକିନା ଯୋଉ ଉତ୍ତ୍ୟକ୍ତ ଛାତ୍ରୀମାନେ ରହିଛନ୍ତି ସେମାନେ କଲେଜ ସମ୍ମୁଖରେ ଗେଟ୍ରେ ତାଲା ପକେଇ ଧାରଣାରେ ବସିଥିଲେ। ଏବଂ ଦେଖିପାରୁଥିବେ, ଆମେ ଯୋଉ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଉଛୁ, ବାଲ୍ଟି ଧରି ସେମାନେ ରାଜରାସ୍ତା ଉପରେ ବସିଥିଲେ ଏବଂ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବସିବା ପରେ ଟାଉନ ଥାନାର ଯୋଉ ଅଧିକାରୀ ରହିଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ଆଉ ଏବେକାର ସ୍ଥିତି କଥା ଯଦି ଆମେ କହିବା, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ମୋ କଲେଜ ଭିତରକୁ ଯୋଉ ଛାତ୍ରୀମାନେ ବର୍ତ୍ତମାନ ଅଛନ୍ତି, ଯୋଉ କଲେଜ ଭିତରେ ଯୋଉ ଗେଟ୍ ରହିଛି ସେଠି ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଆମେ କହିପାରିବା ଟାଉନ ଥାନା ପୋଲିସ ବର୍ତ୍ତମାନ ବି ପହଞ୍ଚି ବୁଝାସୁଝା କରୁଛନ୍ତି ଏବଂ ପ୍ରକୃତରେ କେଉଁଠି ସମସ୍ୟା ରହିଛି ଏବଂ କଣ କଲେ ସେମାନଙ୍କର ସମାଧାନ ହେଇପାରିବ ସେ ଦିଗରେ ବର୍ତ୍ତମାନ ପୋଲିସ ଅଧିକ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ଚଲାଇଛନ୍ତି ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ ଜଣାପଡିବ। କଲେଜ ପ୍ରିନ୍ସିପାଲଙ୍କର ମଧ୍ୟ ଆସିବାର ଅଛି, ତ ନିଶ୍ଚିତ ଭାବରେ ଆଗାମୀ ସମୟରେ ହିଁ ଧାର୍ଯ୍ୟ ଜଣାପଡିବ ଯେ ପ୍ରକୃତରେ ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିବା ଦିଗରେ କଲେଜ କେତେ ଦୂର ଆଗଭର ହେଉଛି ତାହା ଜଣାପଡିବ।
ବିଲକୁଲ, ସମସ୍ୟାର ସମାଧାନ ନେଇ ବର୍ତ୍ତମାନ ପୋଲିସ ବିକ୍ଷୋଭକାରୀଙ୍କ ସହ ବୁଝାସୁଝା କରିକି ସେମାନଙ୍କୁ ପ୍ରଶମିତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଅନ୍ୟପଟରେ କଲେଜ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ୟୁଏସ୍ ଓପନରେ ରୋଜର ଫେଡେରରଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଲେ ଭାରତର ସୁମିତ ନାଗଲ। ଯଦିଓ ସୁମିତ ଫେଡେରରଙ୍କୁ ନିକଟରୁ ପରାସ୍ତ ହୋଇଛନ୍ତି, ତେବେ ସେ ପ୍ରଥମ ସେଟ୍କୁ 6-4ରେ ଜିତି ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ଫେଡେରର ଏହି ମ୍ୟାଚ୍କୁ 4-6, 6-1, 6-2, 6-4 ସେଟ୍ରେ ଜିତିଛନ୍ତି। 22 ବର୍ଷୀୟ ସୁମିତଙ୍କ ଘର ହରିୟାଣା ଝାଜରରେ। ବଡ଼ କଥା ହେଉଛି, ମ୍ୟାଚ୍ଟି 2 ଘଣ୍ଟା 30 ମିନିଟ୍ ଧରି ଚାଲିଥିଲା। ପଞ୍ଚମ ଭାରତୀୟ ଟେନିସ୍ ଖେଳାଳି ଭାବେ ନାଗଲ ଗ୍ରାଣ୍ଡସ୍ଲାମ୍ର ମୁଖ୍ୟ ଡ୍ରରେ ସ୍ଥାନ ପାଇଥିଲେ। ବିଶ୍ୱ ମାନ୍ୟତାରେ ସୁମିତ ବର୍ତ୍ତମାନ 190ତମ ସ୍ଥାନରେ ଅଛନ୍ତି। 2015ରେ ସୁମିତ ୱିମ୍ବଲଡନ ଜୁନିୟର ଡବଲ୍ସ ଟାଇଟଲ ଜିତିଥିଲେ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
26 states, 1200 plus.